ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ଆଜି ଆମେ NMMS exam 2024 ପାଇଁ ସପ୍ତମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ୟା ପୂର୍ବ କ୍ଲାସ୍ରେ ଆମେ ଦିଲ୍ଲୀରେ ସୁଲତାନୀ ଶାସନର 35ଟି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଥିଲେ। ହେଲା, ଆଜି ଆମେ 36 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଠିକ୍ ଅଛି। 36 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। କହିଛି, କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରିବାର ରଙ୍ଗୀନ ସ୍ୱପ୍ନ ଦେଖିଥିଲେ? ହେଲା, ଯେମିତି ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀକୁ ଜୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେମିତି କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀ ଜୟ କରିବା ପାଇଁ ଇଚ୍ଛା କରିଥିଲେ? Option A Mohammad bin Tughlaq, option B Iltutmish, option C Mohammad Ghori ନା ଅପସନ୍ ଡି ଆଲାଉଦ୍ଦିନ ଖିଲିଜି। କିଏ ହେବ ଆନ୍ସର୍? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି। ତାପରେ ଦେଖ, 37 ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତରେ ତୁର୍କ ଶାସନ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା? ହେଲା, ତୁର୍କମାନେ କେତେରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? ଅପସନ୍ ଏ ଅଛି 1206ରୁ 1287, ବିରେ ଅଛି 1206ରୁ 1526, ସିରେ ଅଛି 1451ରୁ କେତେ 1530, ଆଉ ଡିରେ କହିଛି 1320ରୁ 1414। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? 37 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଇଯିବ 1206ରୁ 1526। ଠିକ୍ ଅଛି। ତାପରେ ଆମେ ଯିବା କେତେ ନମ୍ବର ପ୍ରଶ୍ନ ଦେଖ, 38 ନମ୍ବର ପ୍ରଶ୍ନ। ହେଲା, 38 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। କୁତୁବୁଦ୍ଦିନ ଆଇବାକ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ହେଲା, କୁତୁବୁଦ୍ଦିନ ଆଇବାକ ମୃତ୍ୟୁ ସମୟ କେତେ? Option A 1209, option B 1212, option C 1210 ନା 1206। କୁତୁବୁଦ୍ଦିନ ଆଇବାକ କେବେ ମୃତ୍ୟୁବରଣ କରିଥିଲେ? ତ ତୁମ ରାଇଟ୍ ଆନ୍ସର୍ ହେଇଯିବ କେତେ? 1210। ସେ 1206ରୁ 1210 ପର୍ଯ୍ୟନ୍ତ ସିଂହାସନ ତୁମର ରାଜନୀତି କରିଥିଲେ। ତେଣୁ ସେ 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ହେଲା, ଏଇଟା ଗଲା 38 ନମ୍ବର। ତାପରେ ଦେଖିବା ଆମେ 39 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 39 ନମ୍ବର ପ୍ରଶ୍ନ କହିଛି, ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ? ଇଲତୁତମିଶ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ଅପସନ୍ ଏ ରୁପିଆ, ଅପସନ୍ ବି ଟାକା, ଅପସନ୍ ସି ପଇସା ନା ଅପସନ୍ ଡି ଟଙ୍କା। କ'ଣ ପ୍ରଚଳନ କରିଥିଲେ ସେ ତୁମର କ'ଣ? 39 ନମ୍ବର ଟଙ୍କା, ଟଙ୍କା ନାମକ ମୁଦ୍ରା ପ୍ରଚଳନ କରିଥିଲେ। ଠିକ୍ ଅଛି। ତାପରେ ଦେଖ, 40 ନମ୍ବର ପ୍ରଶ୍ନ କ'ଣ କହିଛି? 40 ନମ୍ବର ପ୍ରଶ୍ନ ଦେଖ, ଆଲାଉଦ୍ଦିନ ଖିଲିଜି କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ବସିଥିଲେ? ହେଲା, ଅପସନ୍ ଏ 1096ରୁ 1812, ବିରେ ଦେଇଛି 1320ରୁ 1422, ସିରେ କହିଛି 1296ରୁ 1316, ଆଉ ଡିରେ କହିଛି 1411ରୁ 1628। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତୁମ ରାଇଟ୍ ଆନ୍ସର୍ ହେଇଯିବ ଆଲାଉଦ୍ଦିନ ଖିଲିଜି 1296 ଖ୍ରୀଷ୍ଟାବ୍ଦରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନରେ ବସିଥିଲେ। ଠିକ୍ ଅଛି। ତାପରେ ଆମେ ଯିବା 41 ନମ୍ବର ପ୍ରଶ୍ନ କହିଛି, ନାସିରୁଦ୍ଦିନ ଶାହା କେଉଁ ରାଜ୍ୟର ରାଜା ଥିଲେ? ହେଲା, ଅପସନ୍ ଏ ବିଜୟନଗର, ବି ବାହାମନି, ସି ତେଲେଙ୍ଗାନା ନା ଡି ମେୱାର। ତୁମର କିଏ? ନାସିରୁଦ୍ଦିନ ଶାହା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବାହାମନି ରାଜ୍ୟ। ସେ ବାହାମନି ରାଜ୍ୟର ରାଜା ଥିଲେ। ଠିକ୍ ଅଛି। ତାପରେ 42 ନମ୍ବର କହିଛି, ଦେବଗିରିକୁ କିଏ ଦୌଲତାବାଦ ନାମକରଣ କରିଥିଲେ? ଦେବଗିରିର ନାମ ପରିବର୍ତ୍ତନ କରି ଦୌଲତାବାଦ କରିଥିଲେ, କିଏ କରିଥିଲେ? Option A Mohammad bin Tughlaq, B Alauddin Khilji, C Firoz Shah ନା ଡି ସିକନ୍ଦର ଲୋଦି। କିଏ ଦେବଗିରିରୁ ଦୌଲତାବାଦ ନାମ ପରିବର୍ତ୍ତନ କରିଥିଲେ? ତୁମ ରାଇଟ୍ ଆନ୍ସର୍ ହେଇଯିବ କିଏ? ଅପସନ୍ ବି ଆଲାଉଦ୍ଦିନ ଖିଲିଜି। ଠିକ୍ ଅଛି।
ତାପରେ ଆମେ ଯିବା 43 ନମ୍ବର ପ୍ରଶ୍ନ। କ'ଣ କହିଛି 43 ନମ୍ବର ପ୍ରଶ୍ନ ଦେଖ। ଏମାନଙ୍କ ମଧ୍ୟରୁ କିଏ ଭାରତରେ ଲୋଧି ବଂଶର ପ୍ରତିଷ୍ଠାତା ଥିଲେ? ହେଲା, ତୁମକୁ କହିଛି ଲୋଧି ବଂଶର ପ୍ରତିଷ୍ଠାତା କିଏ? Option A Sikandar Lodi, option B Bahlol Lodi, option C Ibrahim Lodi ନା ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। କିଏ ଲୋଧି ବଂଶର ପ୍ରତିଷ୍ଠାତା କିଏ? ତୁମର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି ବାହଲୋଲ ଲୋଧି। ଠିକ୍ ଅଛି। ତାପରେ ଦେଖ 44 ନମ୍ବର ପ୍ରଶ୍ନ କ'ଣ କହିଛି? ରେଜିଆ ନିମ୍ନୋକ୍ତ ସୁଲତାନମାନଙ୍କ ମଧ୍ୟରୁ କାହାର କନ୍ୟା ଥିଲେ? ରେଜିଆ ସୁଲତାନ କାହାର କନ୍ୟା ଥିଲେ? Option A Ghiyasuddin Balban, B Qutubuddin Aibak, C Iltutmish ନା ଡି ଆଲାଉଦ୍ଦିନ ଖିଲଜି। ହେଲା, ରେଜିଆ ସୁଲତାନ ହେଉଛନ୍ତି ତୁମର କିଏ? ଅପସନ୍ ସି ଇଲତୁତମିଶଙ୍କ ଝିଅ ବା କନ୍ୟା। ତ ରାଇଟ୍ ଆନ୍ସର୍ ହେଇଗଲା କ'ଣ? Option C. ଠିକ୍ ଅଛି। ତାପରେ ଦେଖ 45 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମେୱାରର କେଉଁ ରାଜା ଏକାଧାରରେ ଜଣେ କବି, ସଙ୍ଗୀତଜ୍ଞ ଓ ଶାସକ ଥିଲେ? ହେଲା, କିଏ? ତ ଆନ୍ସର୍ ହେବ କ'ଣ କହ? ଅପସନ୍ ଦେଇଛି ମହମ୍ମଦ ବିନ୍ ତୁଗଲକ, କୃଷ୍ଣଦେବ ରାୟ, ଫିରୋଜ ଶାହ ତୁଗଲକ ନା କୁମ୍ଭ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତୁମର ରାଇଟ୍ ଆନ୍ସର୍ ହେଇଯିବ କିଏ? ଅପସନ୍ ଡି କୁମ୍ଭ, କୁମ୍ଭ ରାଜା। ଠିକ୍ ଅଛି। ତାପରେ ଦେଖ 46 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ସୁଫି ସନ୍ଥ ନୁହନ୍ତି? ସୁଫି ଧର୍ମର ସନ୍ଥ ସେ ନୁହନ୍ତି। Option A Khwaja Moinuddin Chishti, option B Sheikh Ziauddin, option C Kabir ନା ଅପସନ୍ ଡି ସୁରୱାର୍ଦି। ହେଲା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ କହିଲ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି କବୀର। ବୁଝିଲା? ତାପରେ ଦେଖ 47 ନମ୍ବର ପ୍ରଶ୍ନ। 47 ନମ୍ବର ପ୍ରଶ୍ନ କ'ଣ କହିଛି? ଟିକେ ଆଡ଼ଜଷ୍ଟ କରିବ, ଝାପ୍ସା ଆସୁଛି। ହେଲା, କହିଛି ନିମ୍ନୋକ୍ତ ସନ୍ଥ ମଧ୍ୟରୁ କିଏ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ? Option A Kabir, B Chaitanya, C Surdas ନା ଡି ତୁକାରାମ। ହେଲା, ମହାରାଷ୍ଟ୍ରରେ କିଏ ଜନ୍ମଗ୍ରହଣ କରିଥିଲେ? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ତୁକାରାମ। ସେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ 48 ନମ୍ବର ପ୍ରଶ୍ନ କ'ଣ କହିଛି? ପୃଥିବୀର ସର୍ବବୃହତ୍ ଗୋଲ ଗମ୍ବୁଜ କେଉଁ ରାଜାଙ୍କର ସମାଧି? ହେଲା, ପୃଥିବୀର ଯେଉଁ ସର୍ବବୃହତ୍ ଗୋଲ ଗମ୍ବୁଜ ଅଛି ତାହା କେଉଁ ରାଜାଙ୍କର ସମାଧି? Option A Bahmani, B Vijayanagara, C Bijapur ନା ଡି ବିଦର। ହେଲା, ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ବିଜାପୁର। ହେଲା, ବିଜାପୁର ରାଜାଙ୍କର ସମାଧି। ଠିକ୍ ଅଛି। ତାପରେ 49 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କିଏ ଯମୁନା କେନାଲ ଖୋଲାଇଥିଲେ? ଯମୁନା କେନାଲ କିଏ ଖୋଲାଇଥିଲେ କୁହ? Option A Ghiyasuddin Balban, B Alauddin Khilji, C Firoz Shah Tughlaq ନା ଡି ମହମ୍ମଦ ବିନ୍ ତୁଗଲକ। କିଏ ଖୋଲିଥିଲେ ଯମୁନା କେନାଲ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଫିରୋଜ ଶାହ ତୁଗଲକ ହେଇଯିବ। ବୁଝିଲା? ତାପରେ ଆମେ ଯିବା 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। କବି ଅମୀର ଖୁସରୁ କେଉଁ ସୁଲତାନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? Option A Iltutmish, B Muhammad bin Tughlaq, C Ghiyasuddin Balban ନା ଡି ରେଜିଆ ସୁଲତାନ। କାହା ଦରବାରରେ ସେ ସ୍ଥାନ ପାଇଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଗିୟାସୁଦ୍ଦିନ ବଲବନ। ହେଲା, ରାଇଟ୍ ଆନ୍ସର୍ ଅପସନ୍ ସି। ତାପରେ 51 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି? ଢାଇ ଦିନ କା ଝୋପରା ମସଜିଦର ନିର୍ମାତା କିଏ ଥିଲେ? ହେଲା, option A Qutubuddin Aibak, B Iltutmish, C Ghiyasuddin Balban ନା ଡି ରେଜିଆ। ଢାଇ ଦିନ କା ଝୋପରା କିଏ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ କିଏ? କୁତୁବୁଦ୍ଦିନ ଆଇବାକ। ହେଲା, ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ 52 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ କେଉଁ ଶାସକଙ୍କ ଶାସନ କାଳରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? ହେଲା, ତ ଅପସନ୍ ଦେଇଛି କ'ଣ? କୁତୁବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ବଲବନ ନା ଇଲତୁତମିଶ। କାହା ସମୟରେ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହୋଇଥିଲା? ତ ଆନ୍ସର୍ ହେଇଯିବ ତୁମର କ'ଣ? ଇଲତୁତମିଶ, ଅପସନ୍ ଡି। ଠିକ୍ ଅଛି। ତାପରେ ଆମେ ଦେଖିବା 53 ନମ୍ବର ପ୍ରଶ୍ନ କ'ଣ କହିଛି? ସୁଲତାନୀ ଶାସନର ଦିୱାନ ଇ ଇନଖା କେଉଁ ଦାୟିତ୍ୱ ନିର୍ବାହ କରୁଥିଲେ? ହେଲା, କ'ଣ? ଦିୱାନ ଇ ଇନଖା।
ଅପସନ୍ ଏ ଚିଠିପତ୍ର, ବି ସମ୍ବାଦ ସରବରାହ, ସି ଗୁପ୍ତଚର ବିଭାଗ ନା ଡି ବିଚାର ବିଭାଗ। ହେଲା, କ'ଣ ସେ ଦାୟିତ୍ୱ ନେଉଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଚିଠିପତ୍ର ବିଭାଗର ଦାୟିତ୍ୱ ନେଉଥିଲେ। ହେଲା, ତାପରେ ଦେଖ 54 ନମ୍ବର ପ୍ରଶ୍ନ। ହେଲା, 54 ନମ୍ବର ପ୍ରଶ୍ନ କ'ଣ କହିଛି? ସୁଲତାନୀ ଶାସନ ନୀତି କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତୁମର ଯେଉଁ ସୁଲତାନୀ ଶାସନ ନୀତି ଅଛି, ସେଟା ଥିଲା, ସେଟା କେତୋଟି ଶାସନ ନୀତିରେ, କେତୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତିନିଟି ନା ଦୁଇଟି ନା ପାଞ୍ଚଟି ନା ଚାରିଟି? ତ କେତେ ହେଇଯିବ? ତୁମ ରାଇଟ୍ ଆନ୍ସର୍ ହେଇଗଲା ତିନିଟି, ଅପସନ୍ ଏ। ଠିକ୍ ଅଛି, ତାପରେ ଆମେ ଯିବା 55 ନମ୍ବର ପ୍ରଶ୍ନ। ହେଲା, 55 ନମ୍ବର ପ୍ରଶ୍ନ କ'ଣ ଅଛି? ବିଜୟନଗର ରାଜ୍ୟରେ ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? ହେଲା, ଅପସନ୍ ଏ 13 ନା ବି 14, ସି 15 ନା ଡି 16। ବିଜୟନଗର ରାଜ୍ୟରେ କେତେ ଜଣ ଶାସକ ଶାସନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର 16 ଜଣ ଶାସକ, ଅପସନ୍ ଡି। ଠିକ୍ ଅଛି, ତାପରେ ଆମେ ଯିବା କେତେ? 56 ନମ୍ବର ପ୍ରଶ୍ନ। ଦେଖ କ'ଣ କହିଛି 56 ନମ୍ବର ପ୍ରଶ୍ନ। କହିଛି, ହସ୍ତିନାବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? Option A Bijoynagar, B Bijapur, C Bahmani ନା ଡି ମାଲବ। ହସ୍ତିନାବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ତୁମ ରାଇଟ୍ ଆନ୍ସର୍ ହେଇଯିବ ବିଜୟନଗର ରାଜ୍ୟର ରାଜଧାନୀ ଥିଲା ହସ୍ତିନାବତୀ। ଠିକ୍ ଅଛି, ତାପରେ ଆମେ ଯିବା 57 ନମ୍ବର ପ୍ରଶ୍ନକୁ। 57 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଇଲତୁତମିଶଙ୍କ ରାଜତ୍ୱ କାଳରେ ମଧ୍ୟ ଏସିଆର କେଉଁ ମଙ୍ଗୋଲ ଶାସକ ଭାରତ ଆକ୍ରମଣ କରିଥିଲେ? ଇଲତୁତମିଶଙ୍କ ସମୟରେ କିଏ ଭାରତ ଆକ୍ରମଣ କରିଥିଲେ? ଅପସନ୍ ଏ ଚେଙ୍ଗିଜ ଖାଁ, ବି ତୈମୁର ଲଙ୍ଗ ନା ସି ମାଲିକ କାଫୁର ନା ଡି ଇବ୍ରାହିମ ଲୋଦି। କିଏ ଭାରତ ଆକ୍ରମଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଚେଙ୍ଗିଜ ଖାଁ, ଅପସନ୍ ଏ। ଠିକ୍ ଅଛି, ତାପରେ ଆମେ ଯିବା 58 ନମ୍ବର ପ୍ରଶ୍ନ। 58 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1236 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଶାସକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ହେଲା, 1236ରେ। ଅପସନ୍ ଏ ରେଜିଆ, ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ ନା ବଲବନ। କିଏ 1236ରେ ସିଂହାସନ ଆରୋହଣ କରିଥିଲେ? ତ ତୁମ ରାଇଟ୍ ଆନ୍ସର୍ ହେଇଗଲା କିଏ? ରେଜିଆ ସୁଲତାନ, ଅପସନ୍ ଏ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ 59 ନମ୍ବର ପ୍ରଶ୍ନ। ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ହେଲା, ଅପସନ୍ ଏ ୱାଜିର ନା ବି ସୁଲତାନ, ସି ଦିୱାନ ଇ ଇନଖା ନା ବାରିତ ଇ ମାମଲିକ। କିଏ ଥିଲେ ତୁମର ସାମରିକ ରାଜସ୍ୱ ବିଭାଗରେ? ତ ରାଇଟ୍ ଆନ୍ସର୍ ହେଇଯିବ କିଏ? ଅପସନ୍ ଏ ୱାଜିର। ହେଲା, ତାପରେ ଆମେ ଦେଖିବା 60 ନମ୍ବର ପ୍ରଶ୍ନ। 60 ନମ୍ବର ପ୍ରଶ୍ନ କହିଛି, ବାହମନୀ ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ହେଲା, ଅପସନ୍ ଏ 140 ବର୍ଷ ନା 230 ବର୍ଷ, 200 ବର୍ଷ, 180 ବର୍ଷ। କେତେ ବର୍ଷ ବାହମନୀ ରାଜ୍ୟ ତିଷ୍ଠି ଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ 180 ବର୍ଷ, ଅପସନ୍ ଡି। ଠିକ୍ ଅଛି, ତାପରେ ଆମେ ଦେଖିବା 61 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ମାଲବର ମାଣ୍ଡୁଠାରେ ଥିବା ଜାମା ମସଜିଦ୍, ହେଲା, ହଜାଜ ମହଲ କାହା ଦ୍ୱାରା ନିର୍ମାଣ କରାଯାଉଥିଲା? ହେଲା, option A Alauddin Khilji, option B Ghiyasuddin Balban, option C Mohammad bin Tughlaq ନା ଅପସନ୍ ଡି ଅହମ୍ମଦ ଶାହା। ଏଇଟା କାହା ଦ୍ୱାରା ନିର୍ମାଣ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କାହା ଦ୍ୱାରା? ଅହମ୍ମଦ ଶାହାଙ୍କ ଦ୍ୱାରା, ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଦେଖ 62 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ କେଉଁ ଶାସକ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ହେଲା, ଆଗରୁ ଆମେ ପଢ଼ିଥିଲେ କୁତୁବ ମିନାର ଆରମ୍ଭ କାର୍ଯ୍ୟ, ଏଇଟା ପଚାରିଛି କ'ଣ? ଶେଷ ହୋଇଥିବା କାର୍ଯ୍ୟ କିଏ ଶେଷ କରିଥିଲେ? ଅପସନ୍ ଏ କୁତୁବୁଦ୍ଦିନ ଆଇବାକ, ନାଇଁ ଏଇଟା ହେବନି। ଅପସନ୍ ବି ରେଜିଆ ନା ଅପସନ୍ ସି ଇଲତୁତମିଶ ନା ଅପସନ୍ ଡି ବଲବନ। କିଏ ଶେଷ କରିଥିଲେ? କିଏ ଶେଷ କରିଥିଲେ? ତୁମ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି ଇଲତୁତମିଶ। ହେଲା, ତାପରେ ଆମେ ଦେଖିବା 63 ନମ୍ବର ପ୍ରଶ୍ନ କହିଛି, କେତେ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? Option A 1236, option B 1316, option C 1266 ନା ଅପସନ୍ ଡି 1296। ହେଲା, ବଲବନଙ୍କର ସିଂହାସନ ଆରୋହଣ ସମୟ କେତେ? ତୁମ ରାଇଟ୍ ଆନ୍ସର୍ ହେଇଯିବ କେତେ? 1266, ଅପସନ୍ ସି। ହେଲା, ତାପରେ ଯିବା ଆମେ 64 ନମ୍ବର ପ୍ରଶ୍ନ। 64 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। କହିଛି, କେତେ ଖ୍ରୀଷ୍ଟାବ୍ଦରୁ ଦାସବଂଶର ପତନ ଆରମ୍ଭ ହୋଇଥିଲା? 1236, 1296, 1287 ନା 1286? କେତେ କେତେ ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲା ପତନ ସମୟ? ତୁମ ରାଇଟ୍ ଆନ୍ସର୍ ହେଇଯିବ କେତେ? 1287 ଖ୍ରୀଷ୍ଟାବ୍ଦରୁ। ହେଲା, ତାପରେ ଆମେ ଯିବା 65 ନମ୍ବର ପ୍ରଶ୍ନ। 65 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଦେଖ, ଏଠି କହିଛି, ଆଲାଉଦ୍ଦିନ ଖିଲଜି ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? ହେଲା, ଅପସନ୍ ଏ 15 ବର୍ଷ, ବି 20 ବର୍ଷ, ସି 25 ବର୍ଷ ନା ଡି 30 ବର୍ଷ। ଆଲାଉଦ୍ଦିନ ଖିଲଜି କେତେ ବର୍ଷ ଶାସନ କରିଥିଲେ? ତୁମର ସେ 20 ବର୍ଷ ଶାସନ କରିଥିଲେ। ଠିକ୍ ଅଛି। ତାପରେ ଆମେ ଯିବା 66 ନମ୍ବର ପ୍ରଶ୍ନ। କହିଛି, ମୌତ କି ମସଜିଦ କେଉଁ ରାଜବଂଶର ଶାସନ କାଳରେ ନିର୍ମିତ ହୋଇଥିଲା? ମୌତ କି ମସଜିଦ, ଅପସନ୍ ଏ ସୟଦ ନା ତୁଗଲକ ନା ଦାସ ନା ଖିଲଜି ବଂଶ? କେଉଁ ବଂଶ ସମୟରେ ହେଇଥିଲା? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୟଦ ବଂଶ ସମୟରେ। ଠିକ୍ ଅଛି। ତାପରେ ଆମେ ଯିବା 67 ନମ୍ବର ପ୍ରଶ୍ନ। 67 ନମ୍ବର ପ୍ରଶ୍ନ କ'ଣ କହିଛି? ଜାମା ମସଜିଦ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? ହେଲା, ଅପସନ୍ ଏ ଜୌନପୁର, ଗୁଲବର୍ଗ, ବିଦର ନା ଦିଲ୍ଲୀ। ଜାମା ମସଜିଦ କେଉଁଠି ଅଛି? ଜାମା ମସଜିଦ ଅଛି ତୁମର ରାଇଟ୍ ଆନ୍ସର୍ କ'ଣ? ଗୁଲବର୍ଗ ଠାରେ। ହେଲା, ତାପରେ ଆମେ ଯିବା 68 ନମ୍ବର ପ୍ରଶ୍ନ। 68 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ସୁଲତାନୀ ଶାସନ କାଳରେ ଗ୍ରାମ୍ୟ ମୁଖିଆଙ୍କୁ କ'ଣ କୁହାଯାଉଥିଲା? ଗ୍ରାମର ମୁଖିଆକୁ କ'ଣ କୁହାଯାଉଥିଲା? ମୁକ୍ତି, ମକଦ୍ଦମ, ୱାଲି ନା ପଟୱାରୀ? କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା କ'ଣ? ମକଦ୍ଦମ କୁହାଯାଉଥିଲା। ଠିକ୍ ଅଛି। ତାପରେ ଆମେ ଦେଖିବା 69 ନମ୍ବର ପ୍ରଶ୍ନ। ହେଲା, 69 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ସିରି ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା କିଏ? Option A Iltutmish, option B Qutubuddin Aibak ନା ଅପସନ୍ ସି ମହମ୍ମଦ ବିନ୍ ତୁଗଲକ ନା ଅପସନ୍ ଡି ଆଲାଉଦ୍ଦିନ ଖିଲଜି। ହେଲା, ତୁମର ସିରି ନାମକ ସ୍ଥାନରେ ଥିବା ଦୁର୍ଗର ନିର୍ମାତା ହେଉଛନ୍ତି କିଏ? ଆଲାଉଦ୍ଦିନ ଖିଲଜି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହେଲା, ତାହେଲେ ଆଜିର ଶେଷ ପ୍ରଶ୍ନ ଦେଖିବା କ'ଣ ଅଛି। କହିଛି, ନିମ୍ନୋକ୍ତ କେଉଁ ରାଜବଂଶର ରାଜତ୍ୱ ସମୟରେ ଜମାହତ ଖାନା ମସଜିଦ ଓ ହଜାର ସାତୁନ ରାଜପ୍ରସାଦ ନିର୍ମିତ ହୋଇଥିଲା? ଅପସନ୍ ଏ ଖିଲଜି ବଂଶ, ଅପସନ୍ ବି ତୁଗଲକ ବଂଶ ନା ଅପସନ୍ ସି ଦାସ ବଂଶ ନା ଅପସନ୍ ଡି ସୟଦ ବଂଶ। କାହା ସମୟରେ ଏଇଟା ହେଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ଖିଲଜି ବଂଶ ସମୟରେ। ଠିକ୍ ଅଛି। ହେଲା, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ହେଲା, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.